ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆଉ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ରାଜ୍ୟରେ 13ଟି ସହରରେ ଉପଲବ୍ଧ ହେଲା ଏୟାରଟେଲ୍ 5G plus. ତେବେ ଆସନ୍ତୁ ଜାଣିବା ଓଡ଼ିଶାର କେଉଁ କେଉଁ ସହରରେ ଏହି ଏୟାରଟେଲ୍ 5G ପ୍ଲସ୍ର ନେଟୱାର୍କ କାର୍ଯ୍ୟକାରୀ ହୋଇଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏୟାରଟେଲ୍ ପକ୍ଷରୁ ଭବାନୀପାଟଣା, ଢେଙ୍କାନାଳ, ଝାରସୁଗୁଡ଼ା, ପାରାଦୀପ ଓ ବରଗଡ଼ରେ ଏହାର ଅତ୍ୟାଧୁନିକ 5G ସେବାର ଶୁଭାରମ୍ଭ କରାଯାଇଛି। ଏୟାରଟେଲ୍ର 5G ସେବାଗୁଡ଼ିକ ପୂର୍ବରୁ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱରରେ କାର୍ଯ୍ୟକାରୀ ହୋଇଛି। ଏୟାରଟେଲ୍ 5G plus ସେବାଗୁଡ଼ିକ ଗ୍ରାହକଙ୍କ ପାଇଁ ପର୍ଯ୍ୟାୟକ୍ରମେ ଉପଲବ୍ଧ ହେବ, କାରଣ କମ୍ପାନୀ ଏହାର ନେଟୱାର୍କ ନିର୍ମାଣ କାର୍ଯ୍ୟ ଓ ରୋଲ୍ ଆଉଟ୍ ସମ୍ପୂର୍ଣ୍ଣ କରିବା କାର୍ଯ୍ୟ ଜାରି ରଖିଛି। 5G ସକ୍ଷମ ଥିବା ଗ୍ରାହକମାନେ ରୋଲ୍ ଆଉଟ୍ ଅଧିକ ବ୍ୟାପକ ହେବା ପର୍ଯ୍ୟନ୍ତ ବିନା କୌଣସି ଅତିରିକ୍ତ ମୂଲ୍ୟରେ high speed Airtel 5G plus network ଉପଭୋଗ କରିପାରିବେ। କମ୍ପାନୀ ଧାର୍ଯ୍ୟ ସମୟରେ ଏହାର ନେଟୱାର୍କ ବୃଦ୍ଧି କରିବ, ଯାହାଦ୍ୱାରା ଏହାର ସେବାଗୁଡ଼ିକ ଉପରୋକ୍ତ ସହରଗୁଡ଼ିକର ଅନ୍ୟ ସ୍ଥାନରେ ମଧ୍ୟ ଉପଲବ୍ଧ ହୋଇଯିବ। ଏହି ଶୁଭାରମ୍ଭ ଅବସରରେ ଭାରତୀ ଏୟାରଟେଲ୍ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡ ଶାଖାର ସିଇଓ ଶ୍ରୀ ଅନୁପମ ଅରୋରା କହିଛନ୍ତି, ମୁଁ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱର ବ୍ୟତୀତ ଭବାନୀପାଟଣା, ଢେଙ୍କାନାଳ, ଝାରସୁଗୁଡ଼ା, ପାରାଦୀପ ଓ ବରଗଡ଼ର ଏୟାରଟେଲ୍ 5G plus ସେବାର ଶୁଭାରମ୍ଭ ଘୋଷଣା କରି ଉତ୍ସାହିତ। ଏହି 13ଟି ସହରର ଏୟାରଟେଲ୍ ଗ୍ରାହକମାନେ ଏବେ ଅଲ୍ଟ୍ରା ଫାଷ୍ଟ ନେଟୱାର୍କ ଅନୁଭୂତି ପାଇପାରିବେ ଏବଂ ବର୍ତ୍ତମାନ 4G speed ତୁଳନାରେ 20ରୁ 30 ଗୁଣ ପର୍ଯ୍ୟନ୍ତ ଦ୍ରୁତ ସ୍ପିଡ୍ ଉପଭୋଗ କରିପାରିବେ। ଆମେ ସମସ୍ତ ସହରଗୁଡ଼ିକରେ 5G plus ସେବାର ଆରମ୍ଭ କରିବା ପାଇଁ ପ୍ରକ୍ରିୟାରେ ରହିଛୁ, ଯାହା ଗ୍ରାହକଙ୍କୁ high speed definition video streaming, gaming, multiple chatting, photo ଭିଡ଼ିଓର ଇନଷ୍ଟାଣ୍ଟ ଅପଲୋଡିଂ ପାଇଁ ସୁପର ଫାଷ୍ଟ ପହଞ୍ଚ ଉପଭୋଗ କରିବା ଲାଗି ଗ୍ରାହକଙ୍କୁ ଅନୁମତି ଦେବ। ତ ଏହା ହିଁ ଥିଲା ଏୟାରଟେଲ୍ 5G ନେଟୱାର୍କର ଅତି ଲାଭଦାୟକ ଫିଚର। ଆଉ ଖୁବ୍ ଶୀଘ୍ର ଏହି ସମସ୍ତ ସହର ଗୁଡ଼ିକରେ ଏୟାରଟେଲ୍ 5G ସେବା ଉପଲବ୍ଧ ହେବାକୁ ଯାଉଛି। ଆଉ ଆପଣମାନେ କେଉଁ ସହରରୁ ଅଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣେଇଦେବେ।